ପଦ୍ମଶ୍ରୀ ପାଇବେ କୋରାପୁଟର କମଳା ପୂଜାରୀ। କୋରାପୁଟ ଜିଲ୍ଲା ପାତ୍ରପୁଟ ଗ୍ରାମର କମଳା ପୂଜାରୀ ଆଜି ଦେଶ ତଥା ଦେଶ ବାହାରେ ବେଶ ଚର୍ଚ୍ଚିତ। ପାରମ୍ପରିକ ରୀତିରେ ଲୋପ ପାଇଯାଇଥିବା ବିଭିନ୍ନ କିସମର ଧାନକୁ ସାଇତି ରଖିବା କୌଶଳକୁ ନେଇ ରାଜ୍ୟ, ଦେଶ ତଥା ଦେଶ ବାହାରେ ଅନେକ ପୁରସ୍କାର ପାଇଛନ୍ତି ସେ। ଜୈବିକ ପ୍ରଣାଳୀରେ ଚାଷ କରିବା ସହିତ 100ରୁ ଅଧିକ କିସମର ଧାନକୁ ସଂରକ୍ଷିତ କରିସାରିଛନ୍ତି କମଳା। ରାସାୟନିକ ସାରଠାରୁ ଦୂରରେ ରହି ଚାଷ କରିବାକୁ ସବୁବେଳେ କହୁଥିବା କମଳା ପୂଜାରୀଙ୍କର ନାଁ ଦେଶର ଚତୁର୍ଥ ସର୍ବୋଚ୍ଚ ବେସାମରିକ ପୁରସ୍କାର ପଦ୍ମଶ୍ରୀ ପାଇଁ ଘୋଷଣା କରାଯାଇଛି।
ଏବେ ତ ଶୁଣିଲି ବାବୁ, ଏବେ ତ ଶୁଣିଲିନି, ଇତିହାସ କରି ଶୁଣିଲିନି, ଶ୍ରଦ୍ଧା ଲାଗଲାନି ଯେ ମୁଇଁ ଖାଇଟା ନା ଜାଣିଲା ଲୋକ, ବୁଢ଼ୀ ଲୋକ, ଏଟା ମୋ ମନ ଖାଲେ ଖାଇସା ଲାଗଲାନି।
ହୁଁ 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 ହୁଁ। ନାଇଁ, ଭାରତର ବଡ଼ ବଡ଼ ଲୋକ ସେ ତତକି ବି ସମ୍ମାନ ଦେଲେ ଜୟପୁର ଲୋକ, କେମିତି ଲାଗିଲା?
ନିମାନ ଲାଗନି, କେନ୍ତା ଲାଗୁଛି ତା।
ହୁଁ, ଖୁସି ଲାଗିଲା ତ?
ହଁ।
କେବେଠୁ ଦେହ ଭଲ ନାହିଁ ତୋର?
ହଁ।
କେବେଠୁ ଦେହ ଭଲ ନାହିଁ? ଜ୍ୱର କେ ଦୁଃଖ ଲାଗୁଛି?
ଏଲା ଗୋଟେ 4-5 ଦିନ ଭଲ ହେଲା।
ଆଜି କେମିତି ଲାଗୁଛି ହେଲା?
ଦୁଃଖ ଆକା ଦୁଃଖ।
ଚାହା ବିକ୍ରି କରି ଚର୍ଚ୍ଚାରେ ରହିଥିବା ପ୍ରକାଶ ରାଓଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯାଇଛି। କଟକ ବକ୍ସି ବଜାରରେ ଚାହା ଦୋକାନ କରିବା ସହିତ ପ୍ରକାଶ ରାଓ ନିଜ ସେବା ମନୋବୃତ୍ତି ଏବଂ ଉଲ୍ଲେଖନୀୟ ସମାଜ ସେବା ପାଇଁ ବିଶେଷ ଭାବେ ପରିଚିତ। କଟକ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସାକ୍ଷାତକାର ପାଇଁ ସମୟ ଦେଇଥିଲେ। ଅଭାବ ଅସୁବିଧା ମଧ୍ୟରେ ପ୍ରକାଶ ରାଓଙ୍କର ପିଲାବେଳ କଟିଥିବା ବେଳେ ଟଙ୍କା ଅଭାବରୁ ଏକାଦଶ ଶ୍ରେଣୀରୁ ପାଠପଢ଼ାରେ ଡୋରି ବାନ୍ଧିଥିଲେ। 19 ବର୍ଷ ପୂର୍ବେ ଆଶା ଏବଂ ଆଶ୍ୱାସନା ନାମକ ଏକ ସଂଗଠନ ଗଢ଼ି ବସ୍ତି ପିଲାଙ୍କୁ ମାଗଣାରେ ପଢ଼ିବାର ସୁଯୋଗ ଦେଇଥିଲେ ପ୍ରକାଶ। ବର୍ତ୍ତମାନ ପର୍ଯ୍ୟନ୍ତ 218 ଥର ରକ୍ତଦାନ, 17 ଥର ପ୍ଲେଟଲେଟ୍ ଦାନ କରିସାରିଛନ୍ତି ପ୍ରକାଶ ରାଓ। ପୂର୍ବରୁ ଅନେକ ପୁରସ୍କାର ପାଇସାରିଥିବା ପ୍ରକାଶଙ୍କର ନାଁ ପଦ୍ମଶ୍ରୀ ପାଇଁ ଘୋଷଣା କରାଯାଇଛି।
आज मैं दुनिया का सबसे खुशनसीब आदमी हूँ कि मुझे भारत का जो इतना बड़ा नागरिक सम्मान मुझे दिया गया है। इसके लिए शायद मैं योग्य हुआ है नहीं, मैं मेरे को पता नहीं, पर मेरे पास ये जो बच्ची खड़ी है, इस तरह आप देख रहे हैं कि स्कूल में मेरे 100 बच्चे हैं। आप यकीन नहीं कर पाएंगे मेरे 100 बच्चे। मैं सबसे पहले तो मेरा परिचय होता है, मैं एक चाय वाला हूँ और चाय बेच बेच के जो कुछ भी मैं कमाता हूँ, मैं कभी दिमाग से कोई काम नहीं करता हूँ, दिल से करता हूँ। और जो भी कमाता हूँ आधे से ज़्यादा इन गरीब बच्चों के लिए, इनका खाने पीने की, इनका स्वास्थ्य के लिए ये सारी व्यवस्था हो जाती है चाय के दुकान से। पर जो यहाँ पे जो गुरुमा है, हर 10 बच्चे के लिए गुरुमा है, एक टीचर है जो बच्चों को अपना लेते हैं, उनके सुख सुविधाएं समझते हैं, उनका शिक्षा की स्वास्थ्य की बात समझते हैं। तो आज बहुत सारे बच्चे आप देख रहे हैं, यहाँ पे एक बहुत बड़ा बस्ती है, कटक शहर एक बस्ती का शहर है और यहाँ गली कूचे में रहने वाले बहुत सारे बच्चे जो नहीं पढ़ाई करते थे, जो स्कूल नहीं जाते थे, आज सारे बच्चे इस बस्ती के स्कूल से, एक छोटा सा स्कूल से, झुग्गी झोपड़ी वाली स्कूल से यहाँ से पढ़ाई करके आप देख रहे हैं मेरे पास दाहिने तरफ में रेणुका है, जो कि मैं उसका हाथ पकड़ के आ आ सिखाया था, ABCD सिखाया था।
କେନ୍ଦୁଝର ମାଉଣ୍ଟେନ ମ୍ୟାନ୍ ପଦ୍ମଶ୍ରୀ ଦୈତାରୀ ନାୟକ 2 କିଲୋମିଟର ପାହାଡ଼ କାଟି ଝରଣା ପାଣିକୁ ନିଜ ଚାଷ ଜମିକୁ ଆଣିବାରେ ଦୈତାରୀ ପାଇଛନ୍ତି ସଫଳତା। 75 ବର୍ଷୀୟ ଦୈତାରୀ ନାୟକ 1996 ମସିହାରେ ଦିନେ ପାହାଡ଼ ଉପରେ ଝରଣା କୂଳରେ ବସିଥିବା ବେଳେ ପାଣିକୁ କିପରି ତଳକୁ ନେଇ ଚାଷ କରିବେ ସେ କଥା ଭାବିଥିଲେ। ଏହାପରେ ସେ ଆରମ୍ଭ କରିଥିଲେ ପାହାଡ଼ କାଟିବା। ପ୍ରଥମେ ତାଙ୍କ କାମ ଦେଖି ଲୋକମାନେ ହସିଥିଲେ, ତାଙ୍କୁ ପାଗଳ ବୋଲି କହିଥିଲେ, କିନ୍ତୁ ସେଥିରେ ହତାଶ ହୋଇନଥିଲେ ଦୈତାରୀ। ଗୋଟିଏ ଜିଦ୍, ପାଣିକୁ ପାହାଡ଼ ତଳକୁ ନେବି। 2000 ମସିହା ଶେଷ ଭାଗରେ ତାଙ୍କୁ ମିଳିଥିଲା ବଡ଼ ସଫଳତା। କେନ୍ଦୁଝରର ବାଂଶପାଳ ବ୍ଲକ ଗୋନାସିକାର ବଣପାହାଡ଼ ଘେରା ତଳ ବୈତରଣୀ ଗ୍ରାମର ଦୈତାରୀ ନାୟକଙ୍କର ଏହି କାମର ଲାଭ ପାଉଛନ୍ତି ଗ୍ରାମବାସୀ। ଏବେ ଦୈତାରୀଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରାଯିବା ପରେ କେନ୍ଦୁଝରରେ ଖୁସିର ମାହୋଲ ଖେଳିଯାଇଛି।
ଭଲ ଲାଗୁଛି ସାର୍, ଭଲ ଲାଗୁଛି। ମାନେ କର୍ମ କରିବାର ମାନେ ଏଇ ଫଳ ମିଳୁଛି ନା। ବର୍ତ୍ତମାନ ଯେତିକି ଆମେ କଠିନ କାମ କରିକିରି ଥିଲା କୋଡ଼ିଏ 2001 ବେଳକୁ ପାଣି ପହଞ୍ଚେଇନୁ, 2000କୁ ପାଣି ପହଞ୍ଚେଇନୁ। ପାଣି ପହଞ୍ଚେଇକିରି ମାନେ ଜମି ବାଡ଼ି ଆନେ ଟାନେ କରିକିରି ଖିଆପିଆ ଚାଲିଥିଲା। ଦିନକ ମାତ୍ର ଆସିଥିଲେ ମାନେ ଆମର ବ୍ୟାପୀ ସାର୍, ମାନେ NGS ନା ସେଇମାନେ ତାମାନେ ଆସିଥିଲେ ସର୍ଭେ କରି। ଆମକୁ 96 ମାନେ 2000 ପର୍ଯ୍ୟନ୍ତ କଷ୍ଟ କରିବାକୁ ନା ପଡ଼ିଛି। କର୍ତ୍ତକଟା ନାଳ ସେଟା ବୋଲି ଗୋଟେ କର୍ତ୍ତକଟା ନାଳ ଏଠୁ 3 କିଲୋମିଟର। ସେଇ ନଦୀଟା ସେମିତି ପାହାଡ଼ ତଳ ତଳ କାଟିକିରି ଆଣିକିରି ଆଣି ଆମର ରାମରାମ ଛକକୁ ପକେଇଛୁ। ଏଇ ପାଣିଟା ହୁଏ।
ଆଉ ସେ ପାଣିଟା ଆଣିକିରି ଚାଷବାସ ବି ଏଇଟା ପଡ଼ିଆ ବୁଡ଼ା ପଡ଼ିଆ ଥିଲା, ତାକୁ ଚାଷବାସ ଜମି ଫମି କରିକିରି ମାନେ କାମ ଚାଷବାସ କରୁଛୁ, ଖାଉଛୁ ଆଉ।